ପ୍ରେମ ଦିବସକୁ ଆଉ ଦିନ କେଇଟା ଥିବା ବେଳେ ଜୀବନ ହାରି ଦେଇଛନ୍ତି ପ୍ରେମୀ ଯୁଗଳ। ଉମରକୋଟ ଥାନା ଅନ୍ତର୍ଗତ ବୁର୍ଜା ପୂଜାରୀଗୁଡ଼ା ପମ୍ପ ହାଉସରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଆଜି ସମସ୍ତଙ୍କୁ ଦୁଃଖିତ କରିଛି। ଯୁବକ ଜଣକ ନିକଟସ୍ଥ ପୂଜାରୀଗୁଡ଼ା ଗାଁର ସନାଧର ବୋଲି ଜଣାପଡ଼ିଛି। ସେ ପୂଜାରୀଗୁଡ଼ା ଗାଁର ହୋଇଥିବା ବେଳେ ଉକ୍ତ ପାଣି ପମ୍ପ ହାଉସରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ତେବେ ଯୁବତୀ ଜଣକ ନିକଟସ୍ଥ କୁର୍ସି ଗାଁର ନୂଆପାରା ସାହିର ବୋଲି ଜଣାପଡ଼ିଛି। ସନାଧର ପମ୍ପ ହାଉସରେ ପାଣି ଛାଡ଼ିବା ଦାୟିତ୍ୱରେ ଥିଲେ। ଆଜି ସକାଳେ ପାଣି ଛଡ଼ାଯିବାରେ ବିଳମ୍ବ ହେବାରୁ କିଛି ଗ୍ରାମବାସୀ ପମ୍ପ ହାଉସରେ ପହଞ୍ଚିଲେ, ଆଉ ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ପମ୍ପ ହାଉସ କବାଟ ଭିତର ପଟୁ ବନ୍ଦ ଥିବା ବେଳେ ଝରକା ଖୋଲା ଥିଲା, ଆଉ ଉକ୍ତ ରୁମ୍ ଭିତରେ ସନାଧର ଜଣେ ଯୁବତୀ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଲେ। ଏନେଇ ସେମାନେ ତୁରନ୍ତ ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ନା ଆଉ କିଛି ତଥା ଉଭୟ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତା ଏବେ ବି ରହସ୍ୟ ଘେରରେ। ତେବେ ଏନେଇ ଉଭୟ ପରିବାର କିମ୍ବା ପୋଲିସ ପକ୍ଷରୁ ଖବର ଲେଖିବା ପର୍ଯ୍ୟନ୍ତ ଓ ପ୍ରକାଶ କରିବା ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉମରକୋଟ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଉମରକୋଟରୁ କୃଷ୍ଣ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।